ବାଲେଶ୍ୱର ସହରର ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନ ଟାଉନ ହାଇସ୍କୁଲରେ ସଦର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 170 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣ ପାଇଁ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବାକୁ ଆହ୍ୱାନ ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମଙ୍କୁ ଦେଶର ଜଣେ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ସ୍ମରଣ କରି ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ବିଦ୍ୟାଳୟ ମାନଙ୍କର ପ୍ରତିଯୋଗିତା ସରିଲା ପରେ ଏବେ ବ୍ଲକ ସ୍ତରୀୟ ସାଇନ୍ସ ପ୍ରତିଯୋଗିତା ବା ଏକ୍ଜିବିସନ ଚାଲିଛି। ଆପଣ ଜାଣିଛନ୍ତି, ବିଦ୍ୟାଳୟ ସ୍ତରରୁ କୁନି କୁନି ବୈଜ୍ଞାନିକ ମାନଙ୍କର ତାଙ୍କର ଯେଉଁ ମଡ୍ୟୁଲ ଅଛି, ସେଇଟାକୁ କନସିଡର କରାଯିବ। ଏବଂ ବଡ଼ ବିଷୟ ହେଉଛି, ଆଜି ଦିନରେ ବିଜ୍ଞାନର ଆଦୃତକୁ ଆହୁରି ବଢ଼ାଇବା ପାଇଁ, ପିଲାଙ୍କ ଭିତରେ ବିଜ୍ଞାନକୁ କୌତୂହଳର ବିଷୟ କରିବା ପାଇଁ ସାଇନ୍ସ ଏକ୍ଜିବିସନ ଗୋଟେ ମାଧ୍ୟମ। ଆମେ ଭାରତବର୍ଷ ଯେଉଁ ସୋପାନକୁ ଗଲାଣି, ଯେଉଁଥିରେ ବୈଜ୍ଞାନିକ ମାନେ ଚନ୍ଦ୍ରୟାନ 3ରେ ଆବିଷ୍କାର କରିସାରିଲାଣି, ସେଠି କୁନି ବୈଜ୍ଞାନିକ ମାନେ ବି ଆମର ଯେଉଁ ଦୈନନ୍ଦିନ ପ୍ରତିଦିନ ଯେଉଁ ଅସୁବିଧା ସୁବିଧା ଅଛି, ତାକୁ ନେଇକି ଯେଉଁ ପ୍ରୋଜେକ୍ଟ ମାନ କରୁଛନ୍ତି, ବାସ୍ତବିକ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଏ କାର୍ଯ୍ୟକ୍ରମକୁ ବ୍ଲକ ଲେଭେଲରେ ବହୁତ ଭଲ ଭାବରେ କରୁଥିବାରୁ ମୁଁ ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଯୋଉଟାକି କୁନି କୁନି ପିଲାମାନଙ୍କୁ ଆଗକୁ ବଢ଼େଇବା, ସେମାନଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କାର୍ଯ୍ୟକ୍ରମ ହେଉଛି। ଇଏ କାଲି ଏ ଯୋଉ ପିଲାଙ୍କର ଯୋଉ ପ୍ରତିଭା ଅଛି ବୈଜ୍ଞାନିକ ହେବାର, ଇଏ ଗୋଟେ ପ୍ରଥମ ସୋପାନ। ଏ ପିଲା ଯଦି ବହୁତ ଭଲ ମାନେ ସାଇନ୍ସରେ କରି ଦେଖେଇଛନ୍ତି, ସେ ଆଗକୁ ଗୋଟେ ଗୋଟେ ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ। ତେଣୁ ଇଏ ହେଉଛି ତାଙ୍କର ଗୋଟେ ଆଗକୁ ବଢ଼େଇବାର ଯୋଉ ପ୍ରୋତ୍ସାହନ ଯୋଉ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ବହୁତ ସ୍ମରଣୀୟ। ତେଣୁ ଏଇ ପିଲାମାନଙ୍କ ଜରିଆରେ ଆମେ ନିଶ୍ଚିତ ଭାବେ ଆଗକୁ ସ୍ୱପ୍ନ ଦେଖୁଛୁ, ଇଏ କାଲିର ଭବିଷ୍ୟତ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ଏ ସବୁ କାର୍ଯ୍ୟକ୍ରମ ପାଇଁ।
ସଦର ବିଇଓ ରାସମଣି ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି, ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ, ଏବିଓ ରାମଚନ୍ଦ୍ର ବେହେରା ଓ ରେଣୁବାଳା ଦାସ, ଟାଉନ ହାଇସ୍କୁଲ ପରିଚାଳନା ସମିତିର ସଭାପତି ରାକେଶ ଖୁଣ୍ଟିଆ ଓ ପୁରାତନ ଛାତ୍ର ସଂସଦର ସଭାପତି ସୁବ୍ରତ କର ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀରେ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ବର୍ତ୍ତମାନ ସମାଜ ପାଇଁ ବେଶ ଉପାଦେୟ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ସେଗୁଡ଼ିକ ବାସ୍ତବିକ ଜୀବନରେ କାର୍ଯ୍ୟକାରୀ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅତିଥିମାନେ ପ୍ରଦର୍ଶନୀ ପରିଦର୍ଶନ ସହ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଥିଲେ। ସଦର ବ୍ଲକର 21 ଜଣ ସିଆରସିସି, ସଦର ବ୍ଲକ ଶିକ୍ଷକ ସଂଘ ଏବଂ ଟାଉନ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଜୁନିୟର ରେଡକ୍ରସ ସଦସ୍ୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ।
ଆପଣମାନଙ୍କୁ ତ କ୍ୱେଶ୍ଚନ୍ ଆସୁଥିବ, ହସ୍ପିଟାଲକୁ କେମିତି ପରିଷ୍କାର ରଖିବା? ତ ପ୍ରତ୍ୟେକ ଦିନ ହସ୍ପିଟାଲକୁ ବହୁତ ରୋଗୀ ଆସନ୍ତି, ତ ସେମାନଙ୍କ ଠାରୁ ବହୁତ ଆବର୍ଜନା ମଧ୍ୟ ସୃଷ୍ଟି ହେଇଥାଏ। ତାକୁ ପରିଷ୍କାର ରଖିବା ପାଇଁ ଏଇଠି ଡଷ୍ଟବିନ୍ ବ୍ୟବହାର କରିପାରିବା, ଯାହାଫଳରେ ହସ୍ପିଟାଲଟି ପରିଷ୍କାର ରହିପାରିବ। ଯେମିତି ଆମେ ଏଠି ବ୍ୟବହାର କରିପାରିବା ଡ୍ରାଏ ଡଷ୍ଟବିନ୍, ଯେଉଁଟାକି ଆମକୁ ଶୁଖିଲା ଯେଉଁଟାରେ ଜିନିଷ ପକାଇ ପାରିବା। ଆଉ ୱେଟ୍ ଡଷ୍ଟବିନ୍ ବି ବ୍ୟବହାର କରିପାରିବା, ଯେଉଁଟାରେ ଆମେ ଓଦାଳିଆ ଜିନିଷ ସବୁ ପକାଇ ପାରିବା, ଯାହାଫଳରେ ଆମେ ହସ୍ପିଟାଲକୁ ମଧ୍ୟ ପରିଷ୍କାର ରଖିପାରିବା। ତା ଫଳରେ ମୁଁ ଏଇଠି ନେଇଛି ହାଉସ୍, ଘରକୁ କେମିତି ପରିଷ୍କାର ରଖିବା। ତ ଘର
ଟିକେ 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 ବଢ଼ିଆ କଥା ଏଠି ବୁଝଉଛ, ଯୋଉଟା ପ୍ରାକ୍ଟିକାଲ ସେଟା କଲେ ଆମେ ଆହୁରି ଖୁସି ହେବା। ତମରି ବୟସରେ, ମୋ ବୟସରେ ଯେତିକି ପିଲାମାନଙ୍କୁ ନେଇକି ଆହୁରି ଗାଁରେ ଆମେ ଆୱାରନେସ୍ କରେଇବା, ଲୋକମାନଙ୍କୁ ଆ ଉପରେ ସଚେତନ କଲେ ଆହୁରି ବଢ଼ିଆ ହେବ। ଧନ୍ୟବାଦ।
ଦିଲ୍ଲୀ ସହର ଏୟାର ପଲ୍ୟୁସନରେ ଏକ ଭୂମିକା ଅଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବାୟୁ ପ୍ରଦୂଷଣ କିପରି ହୋଇଥାଏ? ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯେମିତିକି ଇଲେକ୍ଟ୍ରିକ୍ ଭେହିକିଲ୍ ପରିବହନ ବା ଟ୍ରାନ୍ସପୋର୍ଟେସନ୍। ଯେତେବେଳେ ଆମେ ପରିବହନ କରୁଛୁ, ସେଥିରୁ ଯେଉଁ ଧୂଆଁ ବାହାରୁଛି, ଏହା
ଇଲେକ୍ଟ୍ରିକ୍ ଭେହିକିଲ୍ ଏଇଟା କ'ଣ?
ଏଇଟା ହେଉଛି କଳକାରଖାନା। କଳକାରଖାନା ଯେଉଁ ସବୁ ବିଷାକ୍ତ ଧୂଆଁ ବାହାରୁଛି, ଏହାର ନିରାକରଣ ପାଇଁ।
ଆମେ ଏହାର ଚିମିନିରେ ଫିଲ୍ଟର ଲଗାଇବା ଆବଶ୍ୟକ। ଏବଂ ଏଇ ଦେଖିପାରୁଥିବେ, ଗାଁ ଗହଳିରେ ଲୋକମାନେ ଚୁଲି ବା ଚିମିନି ବ୍ୟବହାର କରୁଛନ୍ତି, ଯାହାଫଳରେ ଯେଉଁ ସବୁ ଧୂଆଁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। କିନ୍ତୁ ଆମ ସରକାର ଘରେ ଘରେ ମାଗଣାରେ LPG gas ଯୋଗାଇ ଦେଉଛନ୍ତି, ଯାହାଫଳରେ ବାୟୁ ପ୍ରଦୂଷଣକୁ ଆମେ ରୋକିପାରିବା।
Very good.
ଏଇଟା ମିଣ୍ଟୁ,
Thank you.
ଏଇଟା ଦୁଇ ଏଇଟା ଟିକେ, ଏଇଟା ଗୋଟେ ଆମମାନଙ୍କ କଥା।
ସ୍ୱୟଂପ୍ରଭା ଦାସ।
ସମାଜର ଭିନ୍ନକ୍ଷମ ଲୋକମାନଙ୍କୁ ସାହାଯ୍ୟ କରିବା ମୋ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ଏହା ଅନ୍ଧ ଲୋକମାନଙ୍କର ସାହାଯ୍ୟରେ ଲାଗିବ। ଆପଣମାନେ ଜାଣନ୍ତି, ଏ ଅନ୍ଧ ଲୋକଟି ବାଡ଼ିକୁ ସ୍ପର୍ଶ କରି ରାସ୍ତାର ଖାଲ ଢିପ ଜାଣିପାରେ, ମାତ୍ର ଆଗରେ ଶୋଇଥିବା କୁକୁର, ବିଲେଇ, ସାପ ଆଦିକୁ ଜାଣିପାରି ନଥାଏ। ମୋ ପ୍ରକଳ୍ପ ଦ୍ୱାରା ଏହି ବାଡ଼ିଟି ଭୂମିକୁ ସ୍ପର୍ଶ କରିବା ମାତ୍ରେ ଏଥିରେ ସାଇରନ୍ ହେବା ସଙ୍ଗେ ସଙ୍ଗେ ଭାଇବ୍ରେସନ୍ ହୁଏ, ଯାହାଦ୍ୱାରା ଆଗରେ ଶୋଇଥିବା ଜୀବଜନ୍ତୁମାନେ ସତର୍କ ହୋଇଯିବେ ଓ ରାସ୍ତାରୁ ଉଠିଯିବେ, ଯାହାଦ୍ୱାରା ଅନ୍ଧ ଲୋକଟି ସୁରକ୍ଷିତ ଭାବେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚିପାରିବ।
କିନ୍ତୁ ଜମା ଏଥିରେ ହ୍ୟାକ୍ ହେବାର ସମ୍ଭାବନା ନାହିଁ। ଏତେ ପୁରା ଆପଣଙ୍କ ଡାଟା।
ବହୁତ ବଢ଼ିଆ।
ଏଇଟା ଲାଇଫାଇ ପ୍ରୋଜେକ୍ଟ। ଆପଣ ୱାଇଫାଇ କିନ୍ତୁ ଏଇଟା ଲାଇଫାଇ। ୱାଇଫାଇରେ ଆପଣ ରେଡ଼ିଓ ୱେଭ୍ ଦ୍ୱାରା ଡାଟା ଟ୍ରାନ୍ସଫର୍ କରୁଛନ୍ତି, କିନ୍ତୁ ଏଇଟା ଲାଇଟ୍ ଦ୍ୱାରା ଡାଟା ଟ୍ରାନ୍ସଫର୍ କରୁଛନ୍ତି। ୱାଇଫାଇରେ ହ୍ୟାକ୍ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ଲାଇଟ୍ର ଜମା ସମ୍ଭାବନା ନାହିଁ।
How is it work? କେମିତି କାମ ଟ୍ରାନ୍ସଫର ହେବ?
ଦେଖନ୍ତୁ, ଏଇଠି ଗୋଟେ ସୋଲାର ପ୍ୟାନେଲ୍ ଲାଗିଛି, ଏଇଠି ଲାଇଟ୍ ଲାଗିଛି। ଏଇ କେବଲଟା ଆସିକି ମୋବାଇଲରେ କନେକ୍ଟ ହେଇଛି। ଏ ମୋବାଇଲ କାଟିଲେ ଲାଇଟ୍ଟା ଅଫ୍ ହେଇଗଲା। ଏଇଟା ପୁଣି ମୋବାଇଲ କନେକ୍ଟ କଲେ ଲାଇଟ୍ଟା ଜଳୁଛି। ଏଇଠି ଗୋଟେ
ଟ୍ରାନ୍ସଫର କେମିତି ହେବ?
ଦେଖ ସାର୍, ଏଠି ସାର୍ ଗୋଟେ ଗୀତ ବଜାଇଛି। ଦେଖ, ଲାଇଟ୍ ଦ୍ୱାରା ଦେଖନ୍ତୁ, ଗୋଟେ ଏଠି ଲାଇଟ୍ଟା ପଡ଼ୁଛି, ଏଠି ଗୀତ ଶୁଭା ହେଉଛି। ଏଠି ଦେଖନ୍ତୁ, ଲାଇଟ୍ଟା ପଡ଼ୁନି, ଗୀତ ଜମା ଶୁଭା ହେଉନି। ଏଇଭଳିଆ ଏଇଟା ସେ ଛୋଟ ମଡ଼େଲ, କିନ୍ତୁ ଯଦି ଭବିଷ୍ୟତ ଫ୍ୟୁଚରରେ ଯଦି ଆ ଉପରେ ପଇସା ଯଦି ଖର୍ଚ୍ଚ କରାହେବ, ନିହାତି ଦୁନିଆ ପୁରା ସେଭ୍ ହେଇପାରିବ।
ନେଟ୍ ଚାଲୁନି।
ତାର ପ୍ରୋଜେକ୍ଟ ବଡ଼ ହେଲେ